ବାଲେଶ୍ବର ରେଳ ଷ୍ଟେସନ ନିକଟରେ ତ୍ରୀକୋଣୀୟ ପ୍ରେମ ପାଇଁ ମରଣାନ୍ତକ ଆକ୍ରମଣ। ଦୁଇ ଜଣଙ୍କର ଅବସ୍ଥା ଗୁରୁତର ହୋଇଛି। ଗୁରୁତରଙ୍କୁ କଟକ ଏସସିବି ଆଇସିୟୁରେ ଭର୍ତ୍ତି କରାଯାଇଛି। ଏନେଇ ସହଦେବଖୁଣ୍ଟା ଥାନାରେ ମାମଲା ରୁଜୁ କରିଛି ପୋଲିସ। କଟକ ଏସସିବି ମେଡିକାଲ କଲେଜର ଆଇସିୟୁରେ ଥିବା ମହିଳାଙ୍କର ବଡ଼ ଭଉଣୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ପ୍ରେମ ବ୍ୟାପାରକୁ ନେଇ ଆକ୍ରମଣ ହୋଇଥିବା କଥାକୁ ସେ ଅସ୍ବୀକାର କରିଛନ୍ତି। କଣ ପାଇଁ ବିଳମ୍ବିତ ରାତିରେ ରେଳ ଷ୍ଟେସନ ନିକଟରେ ମରଣାନ୍ତକ ଆକ୍ରମଣ କରାଗଲା, ସେ ଏତଲାରେ କିଛି ବି ଉଲ୍ଲେଖ କରିନାହାନ୍ତି। ଅଭିଯୁକ୍ତ ଯତୀନ ପ୍ରଧାନକୁ ପୋଲିସ ଗିରଫ କରିଛି।
ସେ ବିଷୟରେ ତ ମୁଁ ଜାଣିନି, ତାଙ୍କର କ'ଣ ପୂର୍ବ ଶତ୍ରୁତା ଥିବ ଯଦି ମୁଁ ସେ ବିଷୟରେ ଜାଣେନି। ରାତି 2ଟା ବେଳେ ମୁଁ ଖବର ପାଇଲେ ଯେ ତମ ଭଉଣୀକୁ ହଣା ହେଇଛି ଷ୍ଟେସନ ପାଖରେ। ଆମେ ଦୌଡ଼ିକି ଆସିଲୁ। ଆସିଲା ବେଳକୁ ଦେଖିକି ପୁଣି ମେଡ଼ିକାଲ ଗଲୁ। ମେଡ଼ିକାଲରୁ ପଠେଇଦେଲେ, ରେଫର କରିଦେଲେ କଟକ। ଆଉ।